ଜୟ ଶୂଳୀ ଶମ୍ଭୁ!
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 ଦିବ୍ୟ କୁଣ୍ଡଳ ହାର ଉଜ୍ଜ୍ୱଳ ମସ୍ତକ।
ଏ ଗୋଟେ ବ୍ୟାଗ ଗୋଟେ ଜାଗାରେ ରଖ, ଗୋଟେ ଅଲଗା ଦିଅ। ଏଇ, ଗୋଟେ ଅଲଗା ଦିଅ।
ଚନ୍ଦ୍ରଶେଖର ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ସଦା ବସନ୍ତଂ ହୃଦୟାରବିନ୍ଦେ ଭବାନୀ ସହିତଂ ନମାମି। ଶିବାୟ।
ଜୟ ବୀର କଂସାସୁରଙ୍କର।
ସେକି ହଉଛି ଅର୍ଡର।
ପୁରାତନ ମନ୍ତ୍ରୀ ଯଥାର୍ଥ ଯାଇଛି ଆଣିବା ପାଇଁ କୃଷ୍ଣ ବଳରାମ। ଧନୁଯାତ୍ରା କରୁଛି ବାବୁ କଂସ ରାଜା। ଧନୁଯାତ୍ରା ଦେଖିବା ପାଇଁ ଆସିବେ ହରିଆ ଯୁଗଳ। ଏଇଟା ଧନୁଯାତ୍ରା ନୁହେଁ ମନ୍ତ୍ରୀ, ଏଇଟା ହେଉଛି କପଟ ଯାତ୍ରା। ଆଉ ଏଇ କପଟ ଯାତ୍ରାରେ ବଳି ପଡ଼ିବେ କୃଷ୍ଣ ଏବଂ ବଳରାମ। ଏଠାରେ କଣ ଲେଖା ହୋଇଛି ମହାମନ୍ତ୍ରୀ?
ଏଠି ଅଛି କଂସ।
କରୁଛି ସହାୟତା ପୂଜା କଂସ ବୀରମଣି। ଦେଖିବା ପାଇଁ ଆସିବେ ଅନେକ ରାଜ୍ୟରୁ ଅନେକ ନୃପମଣି, ରାଜା ମହାରାଜା ସହିତ। 1 ଲକ୍ଷ ଭାର।
ଲୋକେ
ମହାରାଜ,
ଫେରିବାର ପଦ ଚିହ୍ନ ଦେଖି ନ ପାରିବେ।
ମହାରାଜ,
ଏ ହେଉଛି ତ୍ରିପୁରା ବିଜୟୀ ମହାରାଜଙ୍କର ଅଟଳ ପ୍ରତିଜ୍ଞା।
ନିଶ୍ଚିତ ରୂପରେ ମହାରାଜ, ଶ୍ରମ ଆମର ହୋଇବ ସଫଳ, ଉଦ୍ଦେଶ୍ୟ ଆମର ହୋଇବ ସାର୍ଥକ। କୃଷ୍ଣ ବଳରାମ ଆସିବେ ଗୋପରୁ ମଥୁରା ଧନୁଯାତ୍ରା ଦେଖିବା ପାଇଁ ମହାରାଜ, ଦେଖିବା ପାଇଁ ମହାରାଜ। ଆପଣ ଚିଠାଉ ପ୍ରେରଣ କରିଛନ୍ତି ସେହି ବୃଦ୍ଧ ଅକ୍ରୂର ହସ୍ତେ ମହାରାଜ। ମହାରାଜ, ପୁରାତନ ମନ୍ତ୍ରୀ ସଫଳର ସୁତ ଅକ୍ରୂର ହେଉଛନ୍ତି ବିଷ୍ଣୁ ଭକ୍ତ, ବିଷ୍ଣୁ ଭକ୍ତ, ରାଜଭକ୍ତ, ରାଜଭକ୍ତ, ଭକ୍ତ ବତ୍ସଳ ମହାରାଜ। ମହାରାଜ, ନବଧା ଭକ୍ତି ମହାରାଜ, ଭଜନ, କୀର୍ତ୍ତନ, ଶରଣ, ଶ୍ରବଣ, ବନ୍ଦନ, ଅର୍ଚ୍ଚନ, ଦାସ ସେବା, ପାଦ ନିବେଦନ।
ନମଃ। ଓମ୍ ନମଃ। ଜୟ ଶନି ଶମ୍ଭୋ।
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 ଏ ଗୋଟେ ବ୍ୟାଗ ଗୋଟେ ଜାଗାରେ ରଖ, ଗୋଟେ ଅଲଗା ଦିଅ। ଏଇ।
ଜୟ ବୀର କଂସାସୁରଙ୍କର।
ସେକି ହଉଛି ଅର୍ଡର।
ପୁରାତନ ମନ୍ତ୍ରୀ ସଫଳ ଯାଇଛି ଧରିବା ପାଇଁ କୃଷ୍ଣ ବଳରାମ ଧନୁଯାତ୍ରା କରୁଛି।
ଠିକ ଅଛି କଂସ।
କରୁଛି ସହାୟତା ପୂଜା କଂସ ବୀରମଣି। ଦେଖିବା ପାଇଁ ଆସିବେ ଅନେକ ରାଜ୍ୟରୁ ଅନେକ ନୃପମଣି, ରାଜା ପରାଜା ସହିତ। 1 ଲକ୍ଷ ଭାର ଦଧି, 1 ଲକ୍ଷ ଭାର ଦୁଗ୍ଧ, ତା ସହିତ ଲବଣୀ ନେଇ ଆସିବ ନନ୍ଦରାଜ। ଶ୍ରୀକୃଷ୍ଣ ବଳରାମଙ୍କୁ ପଠାଇବ ଗୋପାଳ ବାଳକ ସହିତ। ଏତେ ନନ୍ଦ ଉପନନ୍ଦ ଆସିବେ ଧନୁଯାତ୍ରା ଦେଖିବା ପାଇଁ। ଭয়ে ଭয়ে ଏଇକ୍ଷଣି ଛୁଟି ଯାଆନ୍ତି ଶତ୍ରୁ ନିଧନ ପାଇଁ। କିନ୍ତୁ ଭାଗ୍ୟର ଖେଳ ଦେଖାଯିବ। ମଥୁରା ରାଜ୍ୟକୁ ପହଞ୍ଚିବା ମାତ୍ରକେ ଆଦେଶକୁ ନ କରିବ ଅପେକ୍ଷା, ମୃତ୍ୟୁଦଣ୍ଡରେ କରିବ ଦଣ୍ଡିତ। ଆସିବାର ପାଦ ଚିହ୍ନ ଦେଖିବେ କେବଳ ଲୋକେ, ଫେରିବାର ପାଦ ଚିହ୍ନ ଦେଖି ନ ପାରିବେ। ଏ ହେଉଛି ତ୍ରିପୁର ବିଜୟୀ ମହାରାଜ କଂସର ଅଟଳ ପ୍ରତିଜ୍ଞା।
ନିଶ୍ଚିତ ରୂପରେ ମହାରାଜ, ଶ୍ରମ ଆମର ହୋଇବ ସଫଳ, ଉଦ୍ଦେଶ୍ୟ ଆମର ହୋଇବ ସାର୍ଥକ। କୃଷ୍ଣ ବଳରାମ ଆସିବେ ଗୋପରୁ ମଥୁରା ଧନୁଯାତ୍ରା ଦେଖିବା ପାଇଁ ମହାରାଜ, ଦେଖିବା ପାଇଁ ମହାରାଜ। ଆପଣ ଚିଠା ପ୍ରେରଣ କରିଛନ୍ତି ସେହି ବୃଦ୍ଧ ଅକ୍ରୂର ହସ୍ତେ ମହାରାଜ। ମହାରାଜ, ପୁରାତନ ମନ୍ତ୍ରୀ ସଫଳର ସୁତ ଅକ୍ରୂର ହେଉଛନ୍ତି ବିଷ୍ଣୁ ଭକ୍ତ, ବିଷ୍ଣୁ ଭକ୍ତ, ରାଜଭକ୍ତ, ରାଜଭକ୍ତ, ଭକ୍ତ ବତ୍ସଳ ମହାରାଜ। ମହାରାଜ, ନବଧା ଭକ୍ତି ମହାରାଜ, ଭଜନ, କୀର୍ତ୍ତନ, ଶରଣ, ଶ୍ରବଣ, ବନ୍ଦନ, ଅର୍ଚ୍ଚନା, ଦାସ ସେବା, ପାଦ ନିବେଦନ।
ସଂସାର ସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। ସଦା ବସନ୍तं ହୃଦୟାରବିନ୍ଦେ ଭବାନୀ ସହିତଂ ନମାମି। ଶିବାୟ।
ଟ୍ରଫିଟିକୁ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ବିଶ୍ୱ ପ୍ରସିଦ୍ଧ କଂସ ମହାରାଜ।
ମହାରାଜ।
ଏଥିପାଇଁ କଳିଙ୍ଗ ସମ୍ରାଟଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମହାମନ୍ତ୍ରୀ।
ମହାରାଜ।
ପୁଣି ମଥୁରା ନଗରୀର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ନିର୍ଦ୍ଦେଶ ଦେଉଛି।
ମହାରାଜ।
ସମସ୍ତେ ଆମ ଭାରତର ହକି ଖେଳାଳିମାନଙ୍କୁ ଉତ୍ସାହିତ କରିବେ। ସମସ୍ତେ ହକି ଖେଳ ଦେଖିବେ ଦୂରଦର୍ଶନ ମାଧ୍ୟମରେ।
ମହାରାଜ।
ଏ ହେଉଛି ମୋହର କଂସର ଆଦେଶ।
ମହାରାଜ।
ଯେମିତି এই ହକି ଟ୍ରଫିଟି ଭାରତରେ ରହିବ। ସେଥିପ୍ରତି ତ୍ରିପୁରା ବିଜୟୀ ମହାରାଜା କଂସ ମଧ୍ୟ ଦେବଦେବ ମହାଦେବଙ୍କ ପାଖରେ ପ୍ରାର୍ଥନା କରୁଛି, ପୁଣି ଭାରତବର୍ଷର ଖେଳାଳି ଏହାକୁ ହିଁ ରଖନ୍ତୁ।
ସେ ଦୂରଦର୍ଶନରେ ଥିବା ସମୟରେ ସେ ଜଣେ ମେଧାବୀ ଛାତ୍ର ଦିଲ୍ଲୀ ୟୁନିଭର୍ସିଟିର ଏବଂ ତାପରେ ପତ୍ରକାରିତା କଲାବେଳେ ଯେତେବେଳେ ସେ ଦୂରଦର୍ଶନରେ ଥିଲେ, ସେତେବେଳେ
ଆସିବନି ଆଜ୍ଞା, 50,000 ଲୋକ ଅଛନ୍ତି, ନେଟୱାର୍କ ଆସୁନି।
କରିବାରେ।
ପ୍ରାଣପ୍ରାଚୁର୍ଯ୍ୟ ସୃଷ୍ଟି କରିବା ସହ ଜଡ଼ ମଧ୍ୟରେ ଜୀବନ ଭରି ପାରିଛନ୍ତି ଆପଣ। ଦେଶ ବିଦେଶରେ ବାଲୁକା ଶିଳ୍ପର ବହୁଳ ପ୍ରଚାର ପ୍ରସାର କରି ବରଗଡ଼ ଜିଲ୍ଲା ତଥା ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। ବରଗଡ଼ ଧନୁଯାତ୍ରା ମହୋତ୍ସବର ହୀରକ ଜୟନ୍ତୀ ଅବସରରେ ବାଲୁକା ଶିଳ୍ପ ମାଧ୍ୟମରେ ପୁରୀ ବେଳାଭୂମିରେ ଧନୁଯାତ୍ରାର ପ୍ରଚାର ପ୍ରସାର କରିବାରେ ଆପଣଙ୍କର ଯୋଗଦାନ ପ୍ରଶଂସନୀୟ। ଆଜି 75ତମ ବର୍ଷ ଧନୁଯାତ୍ରା ଅବସରରେ ଧନୁଯାତ୍ରା ମହୋତ୍ସବ ସମିତି ଆପଣଙ୍କୁ ସମ୍ବର୍ଦ୍ଧନା କରି ଗୌରବାନ୍ୱିତ। ଆପଣଙ୍କ ସାଧନା, ନିଷ୍ଠା ଓ ଦକ୍ଷତା ଅତୁଟ ରହୁ, ମା ସମଲେଶ୍ୱରୀଙ୍କ ନିକଟରେ ଏତିକି ପ୍ରାର୍ଥନା। ରାଜେନ୍ଦ୍ର ସିକନ୍ଦର, ଚିତ୍ରଶିଳ୍ପୀ, ବରଗଡ଼। ମାତା ଉଷା ସିକନ୍ଦର, ପିତା ଦେବାର୍ଜନ ସିକନ୍ଦର। ମହାଶୟ, ବରଗଡ଼ ଜିଲ୍ଲା ଓ ରାଜ୍ୟ ସ୍ତରରେ ଆପଣ ଜଣେ ପ୍ରସିଦ୍ଧ ଚିତ୍ରଶିଳ୍ପୀ ଭାବରେ ନିଜର ପରିଚୟ ସୃଷ୍ଟି।
କରିଛନ୍ତି। ବରଗଡ଼ ଧନୁଯାତ୍ରା ମହୋତ୍ସବର ହୀରକ ଜୟନ୍ତୀ ଅବସରରେ ଚିତ୍ରକଳା ଶିବିର, ଚିତ୍ରାଙ୍କନ ପ୍ରତିଯୋଗିତା ଓ ବୃହତ୍ ରଙ୍ଗୋଲି କାର୍ଯ୍ୟକ୍ରମ ମାଧ୍ୟମରେ ଦେଶ ବିଦେଶରେ ଧନୁଯାତ୍ରାର ପ୍ରଚାର ପ୍ରସାର କରିବାରେ ଆପଣଙ୍କର ଯୋଗଦାନ ପ୍ରଶଂସନୀୟ। ଆଜି 75ତମ ବର୍ଷ ଧନୁଯାତ୍ରା ଅବସରରେ ଧନୁଯାତ୍ରା ମହୋତ୍ସବ ସମିତି ଆପଣଙ୍କୁ ସମ୍ବର୍ଦ୍ଧନା କରି ଗୌରବାନ୍ୱିତ। ଆପଣଙ୍କ ସାଧନା, ନିଷ୍ଠା ଓ ଦକ୍ଷତା ଅତୁଟ ରହୁ, ମା ସମଲେଶ୍ୱରୀଙ୍କ ନିକଟରେ ଏତିକି ପ୍ରାର୍ଥନା। ଶ୍ରୀମାନ ଅଶୋକ ଦାସ, ଚିତ୍ରଶିଳ୍ପୀ, ବରଗଡ଼। ମାତା ପାଞ୍ଚାଳୀ ଦାସ, ପିତା ବାଳକୃଷ୍ଣ ଦାସ। ମହାଶୟ, ବରଗଡ଼ ଜିଲ୍ଲା ଓ ରାଜ୍ୟ ସ୍ତରରେ ଆପଣ ଜଣେ ପ୍ରସିଦ୍ଧ ଚିତ୍ରଶିଳ୍ପୀ ଭାବରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ବରଗଡ଼ରେ କଳା କଳ୍ପନା ନାମକ ଚିତ୍ରକଳା ଅନୁଷ୍ଠାନ ଗଠନ କରି କଳା ସଂସ୍କୃତିର ବିକାଶ ପାଇଁ ପ୍ରତିବଦ୍ଧ ଆପଣ। ବରଗଡ଼ ଧନୁଯାତ୍ରା ମହୋତ୍ସବର ହୀରକ ଜୟନ୍ତୀ ଅବସରରେ ଚିତ୍ରକଳା ଶିବିର, ଚିତ୍ରାଙ୍କନ ପ୍ରତିଯୋଗିତା ଓ ବୃହତ୍ ରଙ୍ଗୋଲି କାର୍ଯ୍ୟକ୍ରମ ମାଧ୍ୟମରେ ଦେଶ ବିଦେଶରେ ଧନୁଯାତ୍ରାର ପ୍ରଚାର ପ୍ରସାର କରିବାରେ ଆପଣଙ୍କର ଯୋଗଦାନ ପ୍ରଶଂସନୀୟ। ଆପଣଙ୍କ ସାଧନା, ନିଷ୍ଠା ଓ ଦକ୍ଷତା ଅତୁଟ ରହୁ, ମା ସମଲେଶ୍ୱରୀଙ୍କ ନିକଟରେ ଏତିକି ପ୍ରାର୍ଥନା। ଶ୍ରୀମାନ କୁଶ ଭୂଇଁଆ, ଚିତ୍ରଶିଳ୍ପୀ, ବରଗଡ଼। ମହାଶୟ, ବରଗଡ଼ ଜିଲ୍ଲା ଓ ରାଜ୍ୟ ସ୍ତରରେ ଆପଣ ଜଣେ ପ୍ରସିଦ୍ଧ ଚିତ୍ରଶିଳ୍ପୀ ଭାବରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। କଳା ସଂସ୍କୃତିର ବିକାଶ ପାଇଁ ଆପଣଙ୍କର ଅବଦାନ ଅତୁଳନୀୟ। ବରଗଡ଼ ଧନୁଯାତ୍ରା ମହୋତ୍ସବର ହୀରକ ଜୟନ୍ତୀ ଅବସରରେ ଚିତ୍ରକଳା ଶିବିର, ଚିତ୍ରାଙ୍କନ ପ୍ରତିଯୋଗିତା ଓ ବୃହତ୍ ରଙ୍ଗୋଲି କାର୍ଯ୍ୟକ୍ରମ ମାଧ୍ୟମରେ ଦେଶ ବିଦେଶରେ ଧନୁଯାତ୍ରାର ପ୍ରଚାର ପ୍ରସାର କରିବାରେ ଆପଣଙ୍କର ଯୋଗଦାନ ପ୍ରଶଂସନୀୟ। ଆପଣଙ୍କ ସାଧନା, ନିଷ୍ଠା ଓ ଦକ୍ଷତା ଅତୁଟ ରହୁ, ମା ସମଲେଶ୍ୱରୀଙ୍କ ନିକଟରେ ଏତିକି ପ୍ରାର୍ଥନା। ବରଗଡ଼ ଧନୁଯାତ୍ରା ମହୋତ୍ସବର 50
ସେନାପତି, ଉଚ୍ଚାରଣ କର। ଓମ୍ ନମଃ କଂସ। ଉଚ୍ଚାରଣ କର। ଯେ ପର୍ଯ୍ୟନ୍ତ ଉଚ୍ଚାରଣ ନ କରିବ, ପ୍ରହାର ଉପରେ ପ୍ରହାର ପଡୁଥିବ। ଉଚ୍ଚାରଣ କର, ଓମ୍ ନମଃ କଂସାୟ। ସେନାପତି, ମନ ଶାନ୍ତ ହେବା ପର୍ଯ୍ୟନ୍ତ କଷାଘାତ କର।
ନିଶ୍ଚୟ ମହାରାଜ, ଯନ୍ତ୍ରଣା ପରେ ଯନ୍ତ୍ରଣା ମହର୍ଷି ମହାରାଜ।
ଓମ୍ ନମଃ କଂସାୟ।
ଏହି ମଥୁରାର ସ୍ୱୟଂ ଭଗବାନ ହଉଛନ୍ତି
କଂସାସୁର।
କଂସାସୁର। ତେଣୁ ଋଷିର